ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ରାଜ୍ୟରେ ରାକ୍ଷସ ରାଜାର ଦୁଇଟି ସନ୍ତାନ ଥିଲେ। ସେ ଦୁଇ ଭାଇ ପିଲାଦିନୁ ପରସ୍ପର ଭିତରେ ବହୁତ ବୁଝାମଣା ଥିଲା, ଉଭୟଙ୍କ ଭିତରେ ବହୁତ ସ୍ନେହ ସମ୍ପର୍କ ଥିଲା। ସମସ୍ତେ ଉଭୟ ଉଭୟଙ୍କର ପ୍ରତ୍ୟେକ କାର୍ଯ୍ୟରେ ନିଜକୁ ସାମିଲ କରୁଥିଲେ। ଖାଇବା ପିଇବା ହେଲେ ଉଭୟ ବାଣ୍ଟିକି ଖାଉଥିଲେ। ଯୁଆଡ଼େ ଗଲେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉଥିଲେ। ଉଭୟଙ୍କ ଭିତରେ ଏତେ ଦୁଇ ଭାଇ କିନ୍ତୁ ବନ୍ଧୁତା ଏତେ ନିବିଡ଼ ଥିଲା ଯେ ଉଭୟ ଉଭୟଙ୍କୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ବି ଚଳିପାରୁନଥିଲେ। ଉଭୟ ପିଲାବେଳଟା ଉଭୟ ସାଙ୍ଗ ହେଇକି ଖେଳିବା, ସାଙ୍ଗ ହେଇକି ଯୁଆଡ଼େ ଯିବା, ପ୍ରତ୍ୟେକ କାର୍ଯ୍ୟରେ ଉଭୟ ଉଭୟଙ୍କର ସାଥୀ ଛାଡ଼ୁନଥିଲେ। ସମୟକ୍ରମେ ଉଭୟ ବଡ଼ ହେଲେ। ଯେତେବେଳେ ଯୁବକ ଅବସ୍ଥା ପ୍ରାପ୍ତ ହେଲେ, ଦୁଇ ଜଣ ଯାକ ଚିନ୍ତା କଲେ ଯେ ଆମେ ତ୍ରିଭୁବନ ଜୟ କରିବା। ତ୍ରିଭୁବନ ଜୟ କରିବାକୁ ହେଲେ ନିଶ୍ଚିତ ଭାବରେ ଦେବତାମାନଙ୍କର ଆଶୀର୍ବାଦ ଆଉ ଦରକାର, ଯାହାକି ତପସ୍ୟା କରିବାକୁ ପଡ଼ିବ, ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ବରପ୍ରାପ୍ତ କରିବାକୁ ପଡ଼ିବ। ବରପ୍ରାପ୍ତ ହୋଇସାରିଲା ପରେ ଯାଇକି ବିଶ୍ୱ ବିଜୟ କରିବା ବା ତ୍ରିଭୁବନ ଜୟ କରିବା କଥା ଚିନ୍ତା କରିବା। ତେଣୁ ଉଭୟ କ'ଣ କଲେ ନା ଜଙ୍ଗଲକୁ ପଳେଇଲେ, ଉଭୟ ତପସ୍ୟା କରିବା ଆରମ୍ଭ କଲେ। ତପସ୍ୟା କରି ଅନେକ ସମୟ ପର୍ଯ୍ୟନ୍ତ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚିନ୍ତା କଲେ, ଯଜ୍ଞ କଲେ। ଯେଉଁ ଯଜ୍ଞ କଲେ, ଶାସ୍ତ୍ର କହେ ସେ ଯଜ୍ଞରେ ମହେନ୍ଦ୍ରଗିରି ପର୍ବତ, ସେ ମହେନ୍ଦ୍ରଗିରି ପର୍ବତ ଉପରେ ଯେତେବେଳେ ଯଜ୍ଞ କରୁଛନ୍ତି, ସେ ଯଜ୍ଞର ଯେଉଁ ନିଆଁ ସେ ଯେଉଁ ଜଳିଲା, ସେଥିରେ ସମଗ୍ର ତ୍ରିଭୁବନ ତାତିବାକୁ ଆରମ୍ଭ କଲା, ଗରମ ହେବାକୁ ଆରମ୍ଭ କଲା। ସମସ୍ତେ ତ୍ରାହି ତ୍ରାହି ଡାକିଲେ, କିନ୍ତୁ ଉଭୟ ରାକ୍ଷସ ଭାଇ ତାଙ୍କର ନିଜର ତପସ୍ୟାକୁ ଏତେ କଠୋର କଲେ ଆଉ ସେ ଯଜ୍ଞକୁ ଏତେ ଭକ୍ତି ଆଉ ନିଷ୍ଠାର ସହିତ କରିବା ଆରମ୍ଭ କଲେ ଯେ ବାଧ୍ୟ ହେଇ ବ୍ରହ୍ମା ଆସିକି ପହଞ୍ଚିଲେ ତାଙ୍କ ପାଖରେ। ବ୍ରହ୍ମା ଉଭୟ ଭାଇଙ୍କୁ ପଚାରିଲେ, କହିଲେ ତୁମର କ'ଣ ଦରକାର ଅଛି କୁହ। ଉଭୟ ଭାଇ ବ୍ରହ୍ମାଙ୍କୁ ସେଇ ଗୋଟିଏ କଥା ମାଗିଲେ ଯେ ଯେତେ ପ୍ରକାର ଅସ୍ତ୍ର ଅଛି ସେ ସମସ୍ତ ଅସ୍ତ୍ରର ପ୍ରୟୋଗ ଆଉ ତା'ର ମନ୍ତ୍ର ଆମକୁ ପ୍ରାପ୍ତ ହେଉ, ଯେତେ ପ୍ରକାରର ମାୟା ବିଦ୍ୟା ଅଛି ସେ ସମସ୍ତ ଆମକୁ ପ୍ରାପ୍ତ ହେଉ, ଆମେ ଯେମିତି କେହି କୌଣସି ଅସ୍ତ୍ର ଦ୍ୱାରା ଆମକୁ ଆଘାତ କରିପାରିବେନି ସେ ବର ଆମକୁ ଦିଅନ୍ତୁ, ଯେ ଆମେ ଯେକୌଣସି ଅସ୍ତ୍ରକୁ ଚାହିଁଲେ ସାଙ୍ଗେ ସାଙ୍ଗେ ଆମେ ତାକୁ ପ୍ରୟୋଗ କରିପାରିବୁ। ଏଇଭଳି ଭାବରେ ଅନେକ ବର ମାଗି ସାରିବା ପରେ କହିଲେ ଆମକୁ କେହି ମାରିପାରିବେନି, ଆମେ ଅମର ହେଇକି ରହିବୁ। ବ୍ରହ୍ମା କହିଲେ ଦେଖ, ତୁମକୁ ସମସ୍ତ ବର ମୁଁ ଦେଇପାରେ, କିନ୍ତୁ ଏ ସଂସାର ଭିତରେ ଜନ୍ମ ହେଇଛ ମାନେ ମୃତ୍ୟୁ ତ ଅନିବାର୍ଯ୍ୟ, ମରିବାକୁ ତ ପଡ଼ିବ, ଅମର ବର ତ ଦେଇହେବ ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ତେଣୁ ନିଶ୍ଚିତ ଭାବରେ ତୁମକୁ ଅମର ବର ମୁଁ ଦେଇପାରିବି ନାହିଁ। ତମେ ତୁମର ମୃତ୍ୟୁ ପାଇଁ କିଛି ତ ଗୋଟେ ଭେଦ ରଖିବାକୁ ପଡ଼ିବ, କ'ଣ ତ ହେଲେ ଗୋଟେ କରିବାକୁ ପଡ଼ିବ ଯେଉଁଥିରେ କି ତୁମେ ମୃତ୍ୟୁ ହେବ ବୋଲି କହିବାକୁ ପଡ଼ିବ। ତ ଦୁଇ ଭାଇ କହିଲେ ତାହେଲେ ଗୋଟେ କାମ କରାଯାଉ, ଯଦି ଆମେ ଉଭୟ ଉଭୟଙ୍କୁ ମାରିବୁ ତାହେଲେ ଆମେ ମରିପାରିବୁ। କାରଣ ସେମାନେ ଉଭୟଙ୍କ ଭିତରେ ଏତେ ସ୍ନେହ ଥିଲା, ଏତେ ନିବିଡ଼ତା ଥିଲା, ସେମାନେ ଭାବିଲେ ଯେ ଆମେ କେବେ ବି ଉଭୟ ଉଭୟଙ୍କୁ ମାରିବୁ ନାହିଁ। ସେଥିପାଇଁ ସେମାନେ କହିଲେ ଯେ ଯଦି ସିଏ ମୋତେ ମାରିବ ମୁଁ ମରିବି, ଯଦି ମୁଁ ତାକୁ ମାରିବି ସେ ମରିବ, ନହେଲେ ଆଉ କେହି ଦ୍ୱିତୀୟ ବ୍ୟକ୍ତି କେହି ମାରିଲେ ଆମେ ମରିବୁ ନାହିଁ। ତ ବ୍ରହ୍ମା ତଥାସ୍ତୁ କରିଦେଲେ, ସମସ୍ତ ବର ତାଙ୍କୁ ଦେଇଦେଲେ। ଯୁଦ୍ଧରେ ତାଙ୍କୁ କେହି ଜୟ କରିପାରିବେ ନାହିଁ, ଯେକୌଣସି ଅସ୍ତ୍ରକୁ ସେମାନେ ପ୍ରୟୋଗ କରିପାରିବେ, ଯେକୌଣସି ମାୟାକୁ ସେମାନେ ସୃଷ୍ଟି କରିପାରିବେ, ଗୋଟେ ଜାଗାରୁ ଚାହିଁଲେ ଉଭାନ ହେଇକି ଆଉ ଗୋଟେ ଜାଗାରେ ବାହାରି ପାରିବେ। ତ ଏଇଭଳି ଭାବରେ ଅନେକ ବର ସେ ପ୍ରାପ୍ତ ହେଲେ ଆଉ ତା ଫଳରେ ଉଭୟ ବହୁତ ବଳିଆନ ହେଇଗଲେ। ବର ପ୍ରାପ୍ତ କରିସାରିବା ପରେ ଉଭୟ ଯାଇ ଭୋଗବିଳାସ ଆରମ୍ଭ କଲେ। ଅନେକ ରାଜ୍ୟକୁ ଅଯଥାରେ ମାନେ ଜବରଦସ୍ତ ଯାଇ ଅଧିକାର କରି ସେ ରାଜ୍ୟରେ ଯାଇ ରହିଲେ ଏବଂ ସେମାନଙ୍କର ଉପଭୋଗ କରିବା ଆରମ୍ଭ କଲେ। ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ, ନୃତ୍ୟ ଗୀତରେ ମଜି ରହିଲେ। ଅନେକ ଦିନ ଏଭଳି ଭାବରେ ଭୋଗବିଳାସ କରିସାରିବା ପରେ ଏଥର ତ୍ରିଭୁବନ ଜୟ କରିବା ପାଇଁ ବାହାରିଲେ। ସ୍ୱର୍ଗ ଯେତେବେଳେ ଜୟ କରିବା ପାଇଁ ବାହାରୁଛନ୍ତି, ଯେହେତୁ ଇଏ ଅତି ଅଦ୍ଭୁତ ବର ପ୍ରାପ୍ତ ହୋଇଛନ୍ତି, ଅନେକ ମାୟା କରିବା ଜାଣିଛନ୍ତି, ତେଣୁ ସ୍ୱର୍ଗ ବି ଜୟ କଲେ, ମର୍ତ୍ତ୍ୟ ବି ଜୟ କଲେ, ପାତାଳ ବି ଜୟ କଲେ, ସବୁଆଡ଼େ ବିଜୟ କରି ହାହାକାର ମଚିଗଲା ସବୁଆଡ଼େ। ସବୁଆଡ଼େ ସମସ୍ତେ ଚିନ୍ତା କଲେ ଯେ ଏମାନଙ୍କୁ କେମିତି ମାରିବାକୁ ପଡ଼ିବ, ଏମାନଙ୍କ ଠାରୁ କେମିତି ରକ୍ଷା ପାଇବାକୁ ପଡ଼ିବ। ସମସ୍ତେ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ସବୁ ଦେବତାମାନେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଆଉ ବ୍ରହ୍ମାଙ୍କୁ ଅନୁରୋଧ କଲେ ଯେ ପ୍ରଭୁ, ଆପଣ ତ ବର ଦେଲେ ଆମକୁ, ଏ ଦୁଇ ଭାଇ ତ ଏମିତି ହଇରାଣ କଲେଣି, ଆମେ ତ ଘର ଦ୍ୱାରରେ ରହିପାରୁନାହୁଁ, ପ୍ରତ୍ୟେକ ସମୟରେ ସେମାନଙ୍କର ଯେଉଁ ଆକ୍ରମଣରେ ଆମେ ଛିନଛତ୍ର ହେଉଛୁ, ସବୁଆଡ଼େ ଆମେ ହଇରାଣ ହେଉଛୁ। ଆପଣ ତ ଏଭଳି ଗୋଟେ ବର ଦେଇଛନ୍ତି, ତାଙ୍କୁ କେମିତି ଜବତ କରିବା ପାଇଁ, ତାଙ୍କୁ କେମିତି ତାଙ୍କୁ ମାରିବା ପାଇଁ ଆପଣ କିଛି ଉପାୟ ଚିନ୍ତା କରନ୍ତୁ। ବ୍ରହ୍ମା କହିଲେ, ସେ ଦୁଇ ଭାଇ ଯଦି ନିଜ ନିଜକୁ ମାରିବେ ତାହେଲେ ତ ମରିବେ। ତେଣୁ ବ୍ରହ୍ମା ଗୋଟିଏ ଉପାୟ ଚିନ୍ତା କଲେ, ଗୋଟିଏ ସୁନ୍ଦରୀ ସ୍ତ୍ରୀଟିଏ ତିଆରି କଲେ। ଏ ଅନିନ୍ଦ୍ୟ ସୁନ୍ଦରୀ ଗୋଟିଏ ଅପ୍ସରା ଭଳି ଗୋଟିଏ ସ୍ତ୍ରୀ ଲୋକଟିଏ ତିଆରି କଲେ ବ୍ରହ୍ମା। ଆଉ ସେ ସ୍ତ୍ରୀ ଲୋକଟିର ନାଁ ହେଲା ତିଳୋତ୍ତମା। ତିଳୋତ୍ତମାକୁ ବର୍ତ୍ତମାନ ବ୍ରହ୍ମା ପଠେଇଲେ ଦୁଇ ଭାଇଙ୍କ ପାଖକୁ। ଦୁଇ ଭାଇ ଭୋଗବିଳାସ କରୁଛନ୍ତି, ନିଜ ରାଜମହଲରେ ଅଛନ୍ତି, ନୃତ୍ୟ ଗୀତ ଚାଲିଛି, ଅନେକ ଗୁଡ଼ିଏ ସୁନ୍ଦରୀ ନାଚ କରୁଛନ୍ତି। ଏ ସମୟରେ ସେ ସଭା ମଧ୍ୟକୁ, ସେ ଜାଗାକୁ ତିଳୋତ୍ତମା ପ୍ରବେଶ କଲେ। ଉଭୟଙ୍କ ନଜର ଯେତେବେଳେ ତିଳୋତ୍ତମାଙ୍କ ଉପରେ ପଡ଼ିଗଲା, ସେତେବେଳେ ଉଭୟ ଭାଇ ତିଳୋତ୍ତମାଙ୍କୁ ନିଜର କରିବା ପାଇଁ ଚିନ୍ତା କଲେ। ଆଉ କେହି ବି ତିଳୋତ୍ତମାଙ୍କୁ ଅନ୍ୟକୁ ଦେଇଦେବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ଜଣେ ଅନ୍ୟ ଜଣକୁ କହିଲା, ତୁ ଛାଡ଼ିଦେ, ତିଳୋତ୍ତମା ମୋର। ଇଏ କହୁଛି ତାକୁ ଯେ ତୁ ଛାଡ଼ିଦେ, ତିଳୋତ୍ତମା ମୋର। ତ ଉଭୟ ତିଳୋତ୍ତମାଙ୍କୁ ନେଇ ଗଣ୍ଡଗୋଳ କରିବା ଆରମ୍ଭ କଲେ। ବଚସା ଆରମ୍ଭ ହେଲା। ବଚସାରୁ ଧୀରେ ଧୀରେ ଧରାଧରି ହେଲେ। ଧରାଧରି ହେବା ପରେ ଦୁଇ ଜଣ ଯାକ ଭିତରେ ଲଢ଼େଇ ଆରମ୍ଭ ହେଲା ଏବଂ ପରିଶେଷରେ ଉଭୟଙ୍କ ଭିତରେ ଯେଉଁ ବର ସିଏ ପାଇଥିଲେ ବ୍ରହ୍ମାଙ୍କ ଠାରୁ, ଯେଉଁ ଅସ୍ତ୍ରଶସ୍ତ୍ର ପାଇଥିଲେ, ଯାହା ଅନ୍ୟମାନଙ୍କ ଉପରେ ସେ ପ୍ରୟୋଗ କରୁଥିଲେ, ଆଜି ଉଭୟ ଉଭୟଙ୍କ ଉପରେ ପ୍ରୟୋଗ କରିବା ଆରମ୍ଭ ହେଲା। ଉଭୟଙ୍କ ଭିତରେ ଘମାଘୋଟ ଯୁଦ୍ଧ ହେଲା ଏବଂ ପରିଶେଷରେ ଉଭୟ ଉଭୟଙ୍କ ଭିତରେ ପିଟାପିଟି ହେଇ ଦୁଇ ଭାଇ ମୃତ୍ୟୁବରଣ କଲେ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ସ୍ୱାର୍ଥରେ ଅନ୍ଧ ହେଇଯାଉ, ଯେତେବେଳେ ଆମେ କୌଣସି ଜିନିଷକୁ ନିଜର କରିନେବା ପାଇଁ ଚିନ୍ତା କରୁ, ମୁଁ ଏଟାକୁ ନେବି, ଏଇଟା ମୋର, ମେ ଅରୁ ମୋର ତୋର ତେ ମାୟା, ଯେଉଁ କଥା ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ କହିଛନ୍ତି, ମୁଁ ଆଉ ମୋର ଯେଉଁଠି ରହିଲା ସେଠି ମାୟାର ପ୍ରବେଶ ହେଲା। ଏତେ ସୁନ୍ଦର ବର ପ୍ରାପ୍ତ ହେଇଥିଲେ ଦୁଇ ଜଣ ଯାକ ଭାଇ। ଏ ତ୍ରିଭୁବନକୁ ସେମାନେ ନିଜର କରିପାରିଥାନ୍ତେ, ଏ ତ୍ରିଭୁବନରେ ସେମାନେ ରାଜା ହେଇପାରିଥାନ୍ତେ, କିନ୍ତୁ ଜଣେ ସ୍ତ୍ରୀ ଲୋକ ପାଇଁ, ଜଣେ ସ୍ତ୍ରୀ ଲୋକକୁ ନିଜର କରିବା ପାଇଁ ଉଭୟ ଉଭୟଙ୍କ ଭିତରେ ଯୁଦ୍ଧ କରି ଉଭୟଙ୍କ ଉଭୟଙ୍କ ଭିତରେ ବାଡ଼ିଆ ପିଟା ହେଇ ସେମାନେ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ସ୍ୱାର୍ଥ ହେଉଛି ଏ ଦୁନିଆରେ ସବୁଠାରୁ ଏଭଳି ଏକ ଜିନିଷ ଯାହା ଆପଣଙ୍କୁ ତଳିତଳାନ୍ତ କରିବ, ଯାହା ଆପଣଙ୍କୁ ନର୍କର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚେଇବ, ଯାହା ଆପଣଙ୍କୁ ପ୍ରତ୍ୟେକ ସମୟରେ ମୃତ୍ୟୁ ଆଡ଼କୁ ଟାଣି ନେଇଯିବ। ତେଣୁ ନିସ୍ୱାର୍ଥପର ହେବା, ସ୍ୱାର୍ଥକୁ ତ୍ୟାଗ କରିବା, ଯାହା ଆମର ପ୍ରାପ୍ୟ, ଯାହା ଆମେ ପାଇବାର ଯୋଗ୍ୟ, ତାକୁ ନେଇ ଆମେ ସନ୍ତୁଷ୍ଟ ହେବା, ତାକୁ ନେଇ ଆମେ ଖୁସି ହେବା, ଏହା ହିଁ ଆମ ଜୀବନର ଧ୍ୟେୟ ହେବାର ଆବଶ୍ୟକତା ରହିଛି। ଆମେ ଆମ ମନକୁ ପଚାରିବା ଯେ ଆମେ କେତେ ନିସ୍ୱାର୍ଥପର ଭାବରେ, କେତେ ଅନ୍ୟର କୌଣସି ସମ୍ପତ୍ତିକୁ, ଅନ୍ୟର ସମ୍ପତ୍ତିକୁ ଦେଖି ଆମେ କେତେ ଲୋଭଗ୍ରସ୍ତ ନ ହେଉଛେ, ଅନ୍ୟର ସମ୍ପତ୍ତିକୁ ନିଜର କରିବା ପାଇଁ ଆମେ କେତେ ନିଜକୁ ସଂଯତ କରିପାରୁଛେ, ତାହା ହିଁ ଆମକୁ ଆମର ଭବିଷ୍ୟତର ମାର୍ଗ ନିର୍ଦ୍ଧାରଣ କରିବ। ତେଣୁ ନିଶ୍ଚିତ ଭାବରେ ଆମେ ନିଜ ମନକୁ, ନିଜର ମାନସିକତାକୁ ଏଭଳି କରିବା ଦରକାର, ଯେଉଁଭଳି ଭାବରେ ଆମେ ସ୍ୱାର୍ଥପର ନ ହୋଇ ଅନ୍ୟର ଜିନିଷକୁ ନିଜର କରିବାକୁ ଚେଷ୍ଟା ନ କରି ଆମର ଯାହା ପ୍ରାପ୍ୟ ଅଛି ତାକୁ ନେଇ ସନ୍ତୁଷ୍ଟ ହେବା, ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ହରି ଓମ୍ ତତ୍ସତ୍।